Hi, hello friend, good morning to all of you. Welcome to my channel. ମୁଁ ଅତୁଲ୍ୟ ସ୍ୱାଗତ କରୁଛି ଆଜିର ଫ୍ରେଶ୍ ବ୍ଲଗ୍ରେ। ଗାଇସ୍ ମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପ୍ଲିଜ୍ ସେୟାର କରିବା ପାଇଁ ଟିକେ ମୋତେ ଆଗକୁ ବଢ଼ାଇବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ଏତିକି ହିଁ ଅନୁରୋଧ, ମୋ ଚ୍ୟାନେଲକୁ କେମିତି ଆଗକୁ ଟିକେ ବଢ଼ାଇବା ପାଇଁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଆଜି ପବିତ୍ର ରକ୍ଷାବନ୍ଧନର ହାର୍ଦ୍ଦିକ ଅଭିନନ୍ଦନ ସବୁ ଭାଇ ଭଉଣୀମାନଙ୍କୁ ମୋର। ଗାଇସ୍, ମୁଁ ଏବେ ଆସିଛି ଟିକେ ଶିବ ମନ୍ଦିର, ଫାଷ୍ଟ ଶିବ ଦର୍ଶନ କରିକି ତାପରେ ଯିବା ଘରେ ଆମର କ'ଣ ଆଜି ହେଉଛି ସ୍ପେଶାଲ ପ୍ଲାନିଂ ସବୁ ଦେଖିବା। ଆସନ୍ତୁ ଯିବା ଟିକେ ଶିବ ମହାଦେବଙ୍କୁ ଦର୍ଶନ କରି ଆସିବା। ମହାଦେବଙ୍କୁ ଦର୍ଶନ କରିଦିଅନ୍ତୁ। ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଦେବ ଜଗତ କାରଣಂ ବନ୍ଦେ ଦେବ ପନ୍ନଙ୍ଗ ଭୂଷଣ ବନ୍ଦେ ମୁକୁନ୍ଦ ପ୍ରିୟାୟ ବନ୍ଦେ ନୀଳକଣ୍ଠಂ ବୃଷଭପତି ଗଙ୍ଗାଧର ତ୍ରିଲୋଚନ ତସ୍ମିନ କାରବ୍ୟ ମହାଦେବ ସଦାଶିବ। ସଂସାର ମଙ୍ଗଳ ଅର୍ଥ ସର୍ବ ବିଘ୍ନନାଶନ କର, ସର୍ବଭକ୍ତଙ୍କର ଦୁଃଖ ଭଞ୍ଜନ ଅର୍ଥ ସର୍ବ କଲ୍ୟାଣ କର ମହାମୃତ୍ୟୁଞ୍ଜୟ ପ୍ରଭୁ ବିଶ୍ୱନାଥାୟ ମହାଦେବ ଆଖଣ୍ଡଳେଶ୍ୱର ସର୍ବାରିଷ୍ଟ ସର୍ବଗ୍ରହ ଖଣ୍ଡନ କର, ଭକ୍ତଙ୍କର ଦୁଃଖ ଭଞ୍ଜନ କର ପ୍ରଭୁ। ଏତିକି ପ୍ରାର୍ଥନା କରୁଛି ମହାଦେବଙ୍କ ପାଖରେ, ସବୁ ଭକ୍ତଙ୍କର ସକଳ ଦୁଃଖ ନାଶନ କରନ୍ତୁ, ସମସ୍ତଙ୍କୁ ନିରୋଗ ରଖନ୍ତୁ। ଓକେ ଗାଇସ୍, ଏବେ ଆସନ୍ତୁ ଯିବା ଆମ ଘରକୁ। ଘରେ କ'ଣ ଚାଲିଛି ଆଇଟମ୍? ଘରେ ଆମର ପିଠା ସରିଲାଣି, ମମି ସକାଳେ ପିଠା କରିସାରିଲାଣି, ତରକାରୀ ବସିଲାଣି, ଏପଟେ ଭାଉଜ କାଟୁଛନ୍ତି ପରିବା, ଏପଟେ ପୋଟଳ ଭଜା ସରିଲାଣି। ସକାଳ 8ଟା 8:30 ସୁଦ୍ଧା ଆମର ରୋଷେଇ ସରିଲାଣି। ଆଉ ଗୋଟେ ନୂଆ ଆଦମିକୁ ଆପଣଙ୍କୁ ଦେଖାଉଛି, ପିଲାଟା ଶୋଇପଡ଼ିଛି ସକାଳୁ ଉଠିକି। ବେଟି ଏଠି ଶୋଇଛି ଆମର। ହେ ଗାଇସ୍, ଏବେ ଯିବା ଟିକେ ଠାକୁର ଘରକୁ। ଆମର ଠାକୁର ପୂଜା ସରିଲାଣି, ମମି ଆଜି ପୂଜା କରିଦେଇଛନ୍ତି। ମୁଁ ଖାଲି ଟିକେ ଠାକୁରଙ୍କୁ ବଳଭଦ୍ରଙ୍କୁ ଆଜି ୱିଶ୍ କରିଦେବା। ବଳଭଦ୍ର ମହାଦେବଙ୍କର ଆଜି ହାପି ବାର୍ଥଡେ ବଳଭଦ୍ରଜୀଙ୍କର। ମମି ଆଜି ସବୁ ପୂଜା କରିକି ରାକ୍ଷୀ ବାନ୍ଧି ଦେଇଛନ୍ତି, ଭୋଗ ବି କରିଦେଇଛନ୍ତି। ହାପି ବାର୍ଥଡେ ଟୁ you ପ୍ରଭୁ ବଳଭଦ୍ରଜୀ। ମମି ସେ ସବୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଥାଳି ବି ସଜେଇ ଦେଇଛନ୍ତି ଆମର। ଓକେ ଫ୍ରେଣ୍ଡ ମାନେ, ମୁଁ ଏବେ ଟିକେ ଯାଉଛି। ଏବେ ରକ୍ଷା ବନ୍ଧନ ପାଇଁ ସବୁ ପ୍ରସ୍ତୁତି ଚାଲିଛି।
ଆମର କହୁନୁ ଏଇଟା ପୁଣି କାହାର ଲୋ? କଣ୍ଢେଇର ଏଇଟା ପୁଅ ହାତରେ ବନ୍ଧା ହବ।
ଇଏ ହେଉଛନ୍ତି ଆମର ବଡ଼ ଭାଇ, ଇଏ ହେଉଛନ୍ତି ତାଙ୍କ ତଳ ବଡ଼ ଭାଇ, ତାପରେ ହଉଛି ମୁଁ, ତାପରେ ହଉଛି ଇଏ।
ସେତିକି କର
ଆଉ ସିଏ ମୋ ତିନିଟା ସିଷ୍ଟର କହୁନୁ।
ଇଏ ତିନି ସିଷ୍ଟର ବଇଛନ୍ତି ତିନି ଜଣ ଯାକ ଲାଇନ ହେଇକି।
ଛାଡି ଦେଇଛ।
ଓକେ ଗାଇସ୍, ଏବେ ଦେଖନ୍ତୁ ରାକ୍ଷୀ ପୂର୍ଣ୍ଣିମା ପ୍ରସ୍ତୁତି ଆମ ଝିଅ ଚଲେଇଛି।
ଠିକ ସେପଟେ ପକଉଛି। ମୋ ଝିଅ ଟିକେ ଭିଡିଓ ହେଇଥାନ୍ତା ସଜ ହେଇଥିଲେ।
ପିଠା ଆମ ବେଟିଟା କିନ୍ତୁ ଶୋଇ ପଡ଼ିଛି,
କଣ ନଙ୍ଗୁ କରିକି ତ ପଠେଇଛ।
ବେଟୁ ଉଠିଲାଣି ବେଟୁ ତ ବେଶୀ ଗେଲ ଔଷଧ ହଉଛି।
ଉଠିଲା ବେଟି।
ଓ ଚନ୍ଦନ ସିନ୍ଦୁର ଲଗା ଆଗ, ଚନ୍ଦନ ସିନ୍ଦୁର ଅରୁଆ ଚାଉଳ ମୁଣ୍ଡରେ ଦେ। ଏ ମାଇଁ ଆଇଲାଣି ଦେ।
ଆଉ ଗୀତଟା ବସିନି।
ସେ ତ ଝିଅ ଡରିଗଲାଣି।
ଆରେ ଗୀତ ଲଗଉନା ଭାଇ ଆଗରେ ଯୋଉ ଗୀତ ଅଛି।
ହଁ, ରାକ୍ଷୀ ବନ୍ଧନ ଗୀତରେ ଲଗେଇଲୁ।
ଇଏ କାହାକୁ ବାନ୍ଧିବ?
ମୁଁ କହିଲି ଇନଷ୍ଟା ଭିଡିଓ ବନେଇ, ଗୋଟେ ଇନଷ୍ଟା ଭିଡିଓ ବନଉନୁ।
ଆସେ।
ମିସ୍ ଡୋନି, ଟିକେ ଭଲରେ ପୂଜା କରନ୍ତୁ ଭାଇକୁ।
ହୁଳହୁଳି ପକା।
ଆସୁନ।
ଏଠି ତମେ ପକଉନ, ମତେ ଆସୁନ ପକଉନ।
ଆଉ ସିନ୍ଦୁର ଦେଲୁନି, ଆଉ କାନରେ ଫୁଲ ଖୋସିଲୁ,
ସିନ୍ଦୁର ଲଗେଇ ତାକୁ ବସେଇଲାନି ମଝିରେ।
ରାକ୍ଷୀ ବାନ୍ଧେ।
ସେ କିନ୍ତୁ ଅନାନ୍ତି ତାକୁ। ହଁ ବା, ସେ ଦଉଛି କଣ ହଉଛି ଏଠି?
ଇଏ ଲିପି ହେଲେ ବାନ୍ଧିବ।
ଲିଟି।
ତ ଟିକେ ଏଇନା ହଗିସଟା ପିନ୍ଧେଇକି ତାପରେ ମୁତାମୁତି କରିବ ନାହିଁ କି?
ଟିକେ ପଚାରୁନାହାନ୍ତି, ତ ପଚାରୁନାହାନ୍ତି, ପଚାରୁନାହାନ୍ତି।
ଆଉ କିଛି ନାହିଁ। କହିଥିଲେ ସକାଳୁ ଗୋଟେ ଆଣିନଥାନ୍ତେ। ଆଉ
ଏଟା ବଡ।
ଦେଖ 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 ଦେଖ।
ଭଲରେ ସୁଟିଂ କରିଥିଲା,
ପିନ୍ଧୁଥିଲା ତାର ପୁରା ମୁତିକି
ଏଟା କିଏ କରେ?
ଭଲରେ ସୁଟିଂ କରିଥିଲା।
ଫୋପାଡ଼ି ଦେଲି।
ହୁଁ।
କଣ କରିବି ଏଇଟାକୁ? ତ ଫାସ ପକେଇବି।
10 ଟଙ୍କା ଦଉନୁ, ସେ ସାନ ପୁଅ ଗୋଟେ ଆଣିକି ଆସି ହେରି। ମୋ ପାଖରେ ଏପଟେ ନାହିଁ ଚେଞ୍ଜ ପଇସା।
ଆସ। କଣ ଗଣ୍ଠି ପକେଇବି ଦିଟା ଏକାଳକେ।
ସାନ ପୋକ ପାଇଁ ଆଣୁନ।
ସାଇଜରେ କର।
ହଗିସଟେ ମ
ଗୀତଟା ବନ୍ଦ କରିଦେଲୁ।
ଛେନା ଝିଲି ଖୁଆଇଲୁନି, ଆଉ ଗୋଟେ ଛେନା ଝିଲି ଖୁଆ।
ଏକା ସାଙ୍ଗେ ବସିଲେ ଲାଇନ କରି ବାନ୍ଧିକି ପଳେଇବେ ଆଉ। କୁଆଡେ ପଳେଇବ?
ଆରେ ଆଉ ଯୋଡ଼େ ମିଠା ଆଣ ନାଳୁ ପାଇଁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଦେ। ଆର ବର୍ଷ ଭିଡିଓ ଇନଷ୍ଟା ଭିଡିଓ ବନେଇ, ଗୋଟେ ଇନଷ୍ଟା ଭିଡିଓ।
ସେଇ ରାକ୍ଷୀ କାହା ପାଇଁ ଥୁଆ ହେଇଛି?
ଦେନ ମୋ ଫୋନ ଆଣି, ମୁଁ ଇନଷ୍ଟା ଭିଡିଓ ବନେଇବି।
କିଏ ଜାଣି ଏରା କାର?
ହେରା ନାଳୁ ଘର।
ଏ ତ ଚନ୍ଦନ ସିନ୍ଦୁର ଲଗେଇ ଦେଇଛି, ଆଉ ମୁଁ ସିନ୍ଦୁର କଣ ଲଗେଇବି?
ଚାଉଳ ବି ଲଗେଇ ଦେଇଛି ଟିକେ।
ତାହେଲେ ଭାଇ ନନା ଆଗ ଥରେ ରାକ୍ଷୀ ବାନ୍ଧିଥିଲା ନା କଣ?
ସେ
ଆଉ ବଢିଆ ମିଳିବ ସୁନ୍ଦରୀ।
ହୁଁ।
ଯିବ ପକଉନୁ ବେ।
ବୋପାଲୋ, ଶ୍ୱଶୁର ଘର ଦେଇଚିନି, ବଡ ଚେନ୍ ଟେ ଦେଇଚିନି ଆଉ ଗୋଟେ ଛୋଟ ଚେନ୍ ଟେ ଦେଇଚିନି, ଯାହା ହଉ ସିଏ ହଉ।
ଏଇ ଫୁଲ ଦେ, ଏଇ ଫୁଲ ଦେ, ବାସ୍ନା ହବ ଯେମିତି।
ଆଉ ବଡ ଘର କଣ, ବଡ ଘର କଣ ଦେଇନାହାନ୍ତି ତୋ ଶ୍ୱଶୁର ଘରକୁ?
ଆଉ ଦେବେନି ବାହାରେ।
ବଡ଼ ଘର ଝିଅକୁ ଦେଇ ଦେଇଛନ୍ତି।
ଜଇଁ ପୁଅକୁ ଦେବେ ନା ଆଉ।
ଆରେ ଦୀପ ବନ୍ଦାଉନୁ।
ଏବେ ଆଉ ଜୋଇଁ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନାହିଁ ଝିଅ।
ମୋର ଆଉ ଥରେ ଇନଷ୍ଟାରେ ପୁଣି ହବନି କି?
ଆଉ ଥରେ ରାକ୍ଷୀ ଫୁଟେଇ ଦେବି, ଆଉ ଥରେ ରାକ୍ଷୀ ବାନ୍ଧିବି।
ଆରେ ନନା ହାତରେ କଣ ଏଇଟା ବାନ୍ଧିଲୁ?
ଏଇନେ ଖାଲି ଫାସ କରିଦେଇଛ। ମୁଁ ଏଇଟା କହିବି।
ସିଏ ଏଇଟା କହିଲା ଏକା।
ଓହୋ,
ହେତିକି ଫାସଟା ଥାଉ ଖାଲି, ଆଉ ଥରେ ପୁଣି ଇନଷ୍ଟା ହବ ନା।
ଆଉ ଥରେ ପୁଣି ଇନଷ୍ଟା ବନେଇକି ଦେବ।
ଇଷ୍ଟା କିଏ ବନେଇବ?
ନାଳୁ ହାତରେ ଏଇଟା ବନ୍ଧା ହବ।
ମିଠା ଖୁଆ।
ହୁଁ। ସିଏ ଦେଖେଇ ଦଉଛି।
ଏଟା ବାପୁନ ପାଖରେ କିଣିକି ଆଣିଦେଇଛି।
ଆଉ ଗୋଟେ ମିଠା ଖୁଆଉନୁ, ରସଗୋଲା।
ହୁଁ।
ସେ
ହଉ, ଆଉ
ହଉଛି।
ପଚାରୁନାହାନ୍ତି।
କଣ ପାଉନା
ମା, ମୋ ଝିଅଟା ଟିକେ ପଚାରୁନାହାନ୍ତି।
ଯା ହଉ, ପାଉଣା ମିଳିଲା।
କହ।
ମା, ଖରାପ ଲାଗିଲା।
ଦେଖା ଦେଖା, ପାଉଣାଟା ଦେଖା।
ଫଟୋ ଉଠା।
ଖରାପ ଲାଗିଲା। କାର୍ଡଟା ଦେଖାଯିବ।
ନାଇଁ ନାଇଁ,
ଖାଲି।
ଏନେ ସବୁ ପାଳି ଅନୁଯାୟୀ ଚାଲିଛି। ତାପରେ ଅଛନ୍ତି କଣ୍ଢେଇ, ତାପରେ ଅଛନ୍ତି ଲିଟି।
ଆରେ ଲୋରାକୁ ଡାକିଦେଲୁନି।
ହୁଁ, ଯାଇନି ଡାକିଦେବି। ଏ ରାକ୍ଷୀଟା ର ନେ ନାଳୁ ହାତରେ।
ତେଲ ତ ଢଳିକି ଉପରେ ଲାଖିଯିବ ମ। ଏଟା ମିଠା ଖୁଆଉନୁ।
ଫାଳକେ।
ଆରେ ମିଠା କୁଆଡ଼େ ଉଠେଇ ପାଇଲେନି।
କଣ
ଦେ ନାଳୁ ହାତରେ ବାନ୍ଧି।
ହଁ, ଟଙ୍କାଟେ ଦେ, ଟଙ୍କାଟେ।
ନୁଙ୍ଗୁଳି, ଏ ନୁଙ୍ଗୁଳି, ପାମ୍ପେଡ଼ି ଝଡ଼ିଗଲାଣି ପାମ୍ପେଡ଼ି।
ଏବେ ଆମର ବଚ୍ଚାର ପାଳି ହେଲା।
ହଁ।
ମୁଣ୍ଡିଆ ଦୀପ ବନ୍ଦଉନୁ, ଦୀପ ବନ୍ଦା। ହଁ, ହେତିକି। ଆଉ ନନାକୁ ମୁଣ୍ଡିଆ ମାରେ, ମାରିଦେ।
ଆମ ବେଟି ଦେଖ, ଆଉ ତେଲ ଲଗାଉଛି। ଆମ ବେଟି କେବେ ବ୍ଲକରେ ଆସିନି ଜନ୍ମ ହେଲା ଦିନଠୁ। ଏଇ ନାଣ୍ଡି।
ଗୋଟେ ଭଲ ସାର୍ଟ ପ୍ୟାଣ୍ଟ କଳା ପାଉଡର।
ବେଟି କାଇ?
ଏ ତୁ ଉଠେ ମା।
ତୁ ଟିକେ ଦେଖ, ତୁ ଟିକେ ଭିତରେ ଆ, ତୁ ଟିକେ ଭିତରେ ଆସ।
ଟିକେ ନ ଖାଇବୁ, ପିଠା ଖାଇବୁନି?
ଏଇଠି ଦେଖ, ଏଇଠି ଏଇଠି।
ଆମ ଚୁଇଁ ଏଇଠି।
ଆଉ ମୁଣ୍ଡିଆ ମାଇଲୁ।
ଚୁଇଁ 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 ଚୁଇଁ।
ଆଉ ଦୀପ ବନ୍ଦଉନୁ।
ମୁଁ ମିଠା କରିଦେଇଛି, ମୋର ଗୋଟେ ଫଟୋ ଉଠେଇବୁ। ଉଠଉନୁ ଗୁଗୁନି, ଦେଖିବୁନି, ଆଣେ ମୋ କରେ।
ଦେଖା।
ଆରେ ଖା ଟିକେ।
କଣ କହୁଛି?
ପାଟିରେ ଅଛି ଗୋଟେ, ଖାଇସାରେ। ଏ ମଗଡ଼
ଆରେ ପିଠା ଖା ସବୁ।
ଜୋର ପୁରା ଭିଡି ପକା।
ଆଣେ ଆଣେ, ମୁଁ ନହେଲେ ବାନ୍ଧିଦେବି, ଆଣେ।
ମୋ ଫୋନ ଗୋଟେ କପି। ହୁଳହୁଳି ପକା। ମୁଣ୍ଡରେ ପକା ତାଙ୍କର।
ବନ୍ଦା।
ସେଲ୍ଫି ନଉନୁ, ଗ୍ରୁପ ଫଟୋରେ ପୁରା ସିଷ୍ଟର ବ୍ରଦର ନେଇ ଆସିବେ।
ଗଲେ ଏପଟକୁ ଆସେ।
ଆଉ ସିଷ୍ଟର ଯା ସେ ପୁରା ନମ୍ବର ଆଣିବ ସେ। ଆଉ କୋହ୍ଲେଇ ବସିଥିଲେ ଅସୁବିଧା ହେଲା।
ଆଉ ତୁ ନାଳୁ ହାତରେ ବାନ୍ଧିଲୁନି?
ହଁ, ବାନ୍ଧି ସାରିବା ପା।
ଲିଟି ଅନେଇଲୁ।
କଣ୍ଢେଇ ବାନ୍ଧିନି ବୋଧେ।
ସେ ବାନ୍ଧିବ ନା, ତୁ ସାଙ୍ଗରେ ବାନ୍ଧିଲା ପରେ ସେ ବାନ୍ଧିବ। ସେ ଛାଳି ଦେଖାଯାଉଛନ୍ତି। ଝିଅ, ଫଟୋ ଉଠେ।
ସଇଲା, ଏବେ ରାକ୍ଷୀ ବିନ୍ଧା ସବୁ ପକେଟ ଖାଲି ହେଲା।
ଇଆଡେ ବୁଲେ ଦିଦି, ରାକ୍ଷୀ ବାନ୍ଧିବ।
ନାଇଁ, ଜିରା ଫିରା ପକାନା, ଖାଲି ଲଙ୍କା ଗୁଣ୍ଡ ଟିକେ।
ଓକେ, ରହୁଛି, ଯାଉଛି ପିଠା ପିଠା ଖାଇବା।
ହଁ, ଜିରା ପକେଇ।
ଆଉ ଗୋଟେ।
ଏବେ ଝିଅ ଷ୍ଟାର୍ଟ କରିନଥା ହେଲା।
ହଉ। ହଁ, ଭଲରେ ସିନ୍ଦୁରଟା ଲଗା। ସିନ୍ଦୁର ପୁରା ସାଇଜରେ ସିରି ଗଲୁନି।
ରହିଥା, ଏବେ ରହ।
ହୁଳୁହୁଳୁ ପକା। ତାଙ୍କ ଝିଅ ତ ଉଠି ପଡ଼ିଲାଣି। ଆଉ ଝିଅ ତୁ ଶିଖୁଥାଲ।
ଝିଅ ଏବେ ହେଲା, ରହ, ମୁଁ କହିଲେ।
ତୋ ନାକରେ ଗୋଟେ ଦେଇଦଉନୁ। ଆଉ ରାକ୍ଷୀ ଆଗ ପିନ୍ଧେଇଲୁନି।
ରହ, ଦେଖିବି କେମିତି ଧରିଛୁ ତୁ। ଏ ସାଇଡ।
ଇନଷ୍ଟା ଭିଡ଼ିଓ ପାଇଁ ମରିଯିବ ଆଗ।
ହଁ।
ଏ ଶିଖୁଛି।
କଣ ହେଲା?
ଚୁଇଁ ଆମର ଶିଖୁଛି। ଇଏ ଗୋଟେ ଆମର ନୂଆ ସିଷ୍ଟର। ଆର ବର୍ଷ ଇଏ ରାକ୍ଷୀ ବାନ୍ଧିବେ ଆମ ହାତରେ। ଆଉ ଗୋଟେ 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 ଗୋଟେ, ଆଉ ଗୋଟେ ବର୍ଷ ଆଉ ଗୋଟେ ଗୋଟେ ଅଧିକ ହବ।
ମୁଣ୍ଡିଆ ମାନି।
ପୁଣି ଭଉଣୀ ଆସିଗଲେ ରାକ୍ଷୀ ବାନ୍ଧିବା ପାଇଁ। ଆସନ୍ତୁ ଯିବା।
500 ଟଙ୍କା ଦେ ମତେ। ହ୍ୟାଲୋ।
ସବୁ ଆସିଗଲେ ଆମର ଆଉ ଜଣେ ମେମ୍ବର,
ନୂଆ ମେମ୍ବର।
ନୂଆ ମେମ୍ବର। ଦୂର ବାଟରୁ ଗୋଟେ ବେଳେ ଆସିକି ପହଞ୍ଚିଗଲେ ରାକ୍ଷୀ ବାନ୍ଧିବା ପାଇଁ।
YouTube video.
ସକାଳେ ଭଲ ଭିଡ଼ିଓ ହେଇଥିଲା। ମୁଣ୍ଡିଆ ମାରିଦେ। ଅଛି ସେ ଗୋଟେ ଲଫାପା ରଖିଛନ୍ତି ଗୋଟେ। ଓ ପିଲା ନାଇଁ, ପଇସା ରଖିଛନ୍ତି, ଫଟୋ ଉଠୁଛନ୍ତି। ଆସ ଆମ ଘରକୁ ଆସ।
ଓକେ, ଏବେ ଶେଷ ହେଲା ଆଜି ରାକ୍ଷୀ ପୂର୍ଣ୍ଣିମାର ବ୍ଲଗ୍।
ଜାଣିକି ଏଇଟା କରିବାକୁ ହେଇଥିଲା।
ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କୁ ଏତିକି ମୁଁ ପ୍ରାର୍ଥନା କରୁଛି। ଓକେ, ରହିଲି ଗାଇସ୍।